ନାଇଁ ପରା ପୁଅ, ଆମ ଆଡ଼େ କିଛି ମିଳୁନାହିଁ। ଯାହା ଚାଉଳ ପାଉଛୁ, କିଏ 25, କିଏ 30, କିଏ 20, କିଏ 10, ସେମିତି।
ଖାଲି ଚାଉଳ ମିଳୁଛି?
ହଁ, ଖାଲି ଚାଉଳ।
କିଛି ମିଳୁନାହିଁ।
ହେଲେ ପଇସା ପତ୍ର ନାହିଁ।
ଘର ବି ଆଜି ଯାଏଁ ମିଳିନାହିଁ ନା?
ମିଳୁନାହିଁ।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଆସିଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତର ଗୋଟିଏ ଗାଁ। ଗାଁର ନାଁ ହେଉଛି ଦେଉଗାଁ। ତ ଆସନ୍ତୁ, ଇଏ ଦେଖନ୍ତୁ, ଏ ଯେଉଁ ପାହାଡ଼ ଦେଖାଯାଉଛି, ଏ ପାହାଡ଼ ଆରପଟେ ଅଛି ନଗଡ଼ା। ତ ଶୁଣିଥିବେ ନଗଡ଼ା ଗାଁ। ତ ନଗଡ଼ାରୁ ଆମେ ଅଛୁ 10 କିଲୋମିଟର ଏପଟକୁ। ତ ଏ ଗାଁର ନାଁ ହେଉଛି ଦେଉଗାଁ। ତ ପହଞ୍ଚି ଆସିଲୁ ଗାଁକୁ। ଆସନ୍ତୁ, ପୁରା ଗାଁ ଆପଣଙ୍କୁ ଦେଖାଉଛି, କ'ଣ କ'ଣ ସୁବିଧା ମିଳିଛି ନ ମିଳିଛି ସବୁ ଦେଖନ୍ତୁ। ଏ ଗାଁ ମାନଙ୍କରେ ଲୋକମାନେ କେମିତି ରହୁଛନ୍ତି।
ଦେଖନ୍ତୁ, ଏଠି ସବୁ ଛଣ ଛପର ଘର। ସରକାର ସୁବିଧା ସୁଯୋଗ ଘର ଫର ମିଳିନାହିଁ ଆପଣଙ୍କୁ ଏଠି?
ଦେଖନ୍ତୁ କେମିତି ସମସ୍ୟା ରହିଛି ଏ ଗାଁ ମାନଙ୍କରେ, ରହିବାକୁ ଘର ନାହିଁ। ଦେଖନ୍ତୁ, ବିଜୁ ପକ୍କା ଘର ନା ଇନ୍ଦିରା ଆବାସ ନା ପ୍ରଧାନମନ୍ତ୍ରୀ ଘର, ଦେଖନ୍ତୁ କିଛି ନାହିଁ। ଏ ଛଣ ଛପର ଘର, ଲୁଗା ଟାଣି ମଶାରୀ ବାନ୍ଧିକି ରହୁଛନ୍ତି। ବର୍ଷା ଦିନେ ଜୋର ବର୍ଷା ବେଳକୁ ଏଠି ଘରେ ପାଣି ଗଳୁଥିବ। ଏ ଝୁମ୍ପୁଡ଼ି ଘରେ ଦେଖନ୍ତୁ କୋଉ ଟାଇପର ସବୁ ଘର। ତ ସରକାର ଯେଉଁ କହୁଛନ୍ତି ଓଡ଼ିଶାରେ ଗରିବୀ ହଟୁଛି, ତ ଦେଖନ୍ତୁ ଏଠି କ'ଣ ସୁବିଧା ମିଳୁଛି ଆଉ ଗରିବୀ କେମିତି ହଟୁଛି। ଆଜି ଯାଏଁ ଲୋକମାନେ ଭଲସେ ଖାଇବାକୁ ପାଉନାହାନ୍ତି। ରାସ୍ତାଘାଟର ସମସ୍ୟା ରହୁଛି, ରାସ୍ତାରେ ଚାଲିକି ଯିବା ବି ମୁସ୍କିଲ। ଭଲ ରାସ୍ତା ଗୋଟେ ନାହିଁ ଗାଁ ମାନଙ୍କରେ। ପିଇବାକୁ ପାଣି ଟିକେ ମିଳୁନାହିଁ, ନଦୀ ଚୁଆଁ ପାଣି ଏମାନେ ପିଅନ୍ତି।
ଘର ଫର କି ଅନ୍ୟ ସୁବିଧା? ଘର ମିଳିନାହିଁ ନା? ଆଉ କ'ଣ କ'ଣ ଅସୁବିଧା ରହିଛି? ପାଣି, ଇଲେକ୍ଟ୍ରିକ୍, ରାସ୍ତାଘାଟ?
ପାଣି ବି ଏଟା ଆସୁଛି ଯେ ଏଟା ଆମର ବି ପାଣି ଆଡ଼େ ପାଉନାହିଁ।
ପାଣି ଅସୁବିଧା ରହୁଛି ଆଉ ଘର ଫର ମିଳିନାହିଁ ନା ଆପଣଙ୍କୁ? ଦେଖନ୍ତୁ କେମିତି ଛଣ ଛପର ଘରେ ରହୁଛନ୍ତି, ଘର ମିଳିନାହିଁ ସରକାର।
ବହୁତ ଗାଁ ଅଛି ଯେଉଁ ଗାଁ ମାନଙ୍କରେ ସରକାରୀ ସୁବିଧା କିଛି ମିଳିପାରିନି। ଲୋକମାନେ ଆଜି ଯାଏଁ ବି ବହୁତ ହଇରାଣରେ ରହୁଛନ୍ତି।
ଏପଟେ ସରକାର ପଇସା ସବୁ ଇଲେକ୍ସନ୍, ପାର୍ଟି ପ୍ରୋଗ୍ରାମ, ଏମିତି ଦୁନିଆ କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗାଁ ମାନଙ୍କରେ ଗରିବୀ ଦୁଃଖୀ ଲୋକମାନଙ୍କୁ କିଛି ସୁବିଧା ନାହିଁ। ତାଙ୍କର ଜୀବନ ଜୀବିକା ପାଇଁ କିଛି ସୁବିଧା ମିଳିପାରୁନାହିଁ। ଦେଖନ୍ତୁ କେତେ ହଇରାଣରେ ରହୁଛନ୍ତି ଏମାନେ।
ଖରା ଦିନରେ ତ ଏଇନା ବହୁତ ହଇରାଣ ହେଉଥିବେ ଗାଧୋଇବା ପିଇବା ପାଇଁ। ଦେଖନ୍ତୁ କେମିତି ଅସୁବିଧାରେ ରହୁଛନ୍ତି ଗାଁ ମାନଙ୍କରେ ଲୋକମାନେ। କିଛି ସୁବିଧା ମିଳିପାରୁନାହିଁ ସରକାର ତରଫରୁ, କିନ୍ତୁ ସରକାର କହୁଛନ୍ତି ଯେ ସବୁ ସୁବିଧା ଦିଆହେଉଛି ଗାଁ ମାନଙ୍କରେ। ଦେଖନ୍ତୁ, କିଛି ନାହିଁ।
ଦେଖନ୍ତୁ ଘର କୋଉ ଟାଇପର ଛଣ ଛପର ଘର। ସରକାରୀ ଘର ଏମାନଙ୍କୁ ମିଳିପାରିନି, ଏମାନଙ୍କୁ ଛଣ ଛପର ଘରେ ରହୁଛନ୍ତି।
ତ ସାଙ୍ଗମାନେ, ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କହୁଛନ୍ତି ଯେ ସରକାରର ସୁବିଧା ସୁଯୋଗ ସବୁ ମିଳୁଛି, ତ ସେମାନେ ଦେଖନ୍ତୁ, ଜାଣନ୍ତୁ।
ଲୋକମାନେ ଜାଣିପାରୁନାହାନ୍ତି ଏ ଗାଁ ମାନଙ୍କରେ କେମିତି ଅସୁବିଧା ରହିଛି। ତ ସମସ୍ତେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି ସାଙ୍ଗମାନେ ଆଜି ପାଇଁ, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।